ସାପ କାମୁଡ଼ାରେ ନାବାଳକ ମୃତ୍ୟୁ। ମୟୂରଭଞ୍ଜ ଜିଲ୍ଲାର ବିଶୋଇ ଥାନା ଅନ୍ତର୍ଗତ ଏନ୍ବି ପୋଖରିଆ ଗ୍ରାମ ପଞ୍ଚାୟତ ଅଧୀନସ୍ଥ ଦାନ୍ତୁଣୀ ଗ୍ରାମର ରାମଚନ୍ଦ୍ର ନାୟକଙ୍କ 12 ବର୍ଷର ପୁଅ ଗତକାଲି ରାତ୍ରିରେ ଖାଇ ପିଇ ଶୋଇଥିଲା। ଏହି ସମୟରେ ଏକ ପାହାଡ଼ିଆ ସାପ ଲକ୍ଷ୍ମଣଙ୍କ ମୁଣ୍ଡର କାନ ପାଖରେ କାମୁଡ଼ିଥିଲା। ଆଜି ସକାଳୁ ପରିବାରବର୍ଗ ପୁତ୍ର ଲକ୍ଷ୍ମଣଙ୍କୁ ବିଶୋଇ ଡାକ୍ତରଖାନାକୁ ଆଣିଥିଲେ। ହେଲେ ଡାକ୍ତର ଲକ୍ଷ୍ମଣର ମୃତ୍ୟୁ ଘୋଷଣା କରିଥିଲେ। ଖବର ପାଇ ବିଶୋଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି 20/2023ରେ ଏକ ଅପମୃତ୍ୟୁ ମାମଲା ରୁଜୁ କରି ଶବ ବ୍ୟବଚ୍ଛେଦ ପାଇଁ ରାଇରଙ୍ଗପୁର ଉପଖଣ୍ଡ ଚିକିତ୍ସାଳୟକୁ ପଠାଇଥିବା ଜଣାପଡ଼ିଛି। ମୃତ ଲକ୍ଷ୍ମଣ ଏନ୍ବି ପୋଖରିଆ ସରକାରୀ ପ୍ରାଥମିକ ବିଦ୍ୟାଳୟରେ ସପ୍ତମ ଶ୍ରେଣୀରେ ପଢ଼ୁଥିଲା ବୋଲି ଜଣାପଡ଼ିଛି। ଦୁଃଖର ବିଷୟ, ରାମଚନ୍ଦ୍ର ନାୟକଙ୍କ ପୂର୍ବରୁ ସ୍ତ୍ରୀଙ୍କ ମୃତ୍ୟୁ ହୋଇଥିବା ବେଳେ ତିନି ଝିଅ ଓ ଏକମାତ୍ର ପୁତ୍ର ଲକ୍ଷ୍ମଣକୁ ନେଇ କଷ୍ଟେମଷ୍ଟେ ଗୁଜୁରାଣ ମେଣ୍ଟାଉଥିଲେ। ପୁଅକୁ ହରାଇ ବାପା ରାମଚନ୍ଦ୍ର ଏବଂ ତାଙ୍କର ଝିଅମାନେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ଦୁଃଖଦ ଘଟଣାକୁ ଜାଣିବା ପରେ ସରପଞ୍ଚ ଡୋମାନ ମୁର୍ମୁ, ସମିତି ସଭ୍ୟ ଅମର ସିଂ ଟୁଡୁ, ଜିଲ୍ଲା ପରିଷଦ ସଦସ୍ୟା ବିଦୁସ୍ମିତା ଦେଓ ଘଟଣାସ୍ଥଳରେ ପହଞ୍ଚି ପରିବାର ବର୍ଗଙ୍କୁ ଆଶ୍ୱାସନା ଦେଇଛନ୍ତି। ସରକାରଙ୍କ ତରଫରୁ ଯାହା କିଛି ନିୟମ ଥିବ, ତାହାକୁ କିଭଳି ଶୀଘ୍ର ମିଳିବ ତାହାର ବ୍ୟବସ୍ଥା କରିବେ ବୋଲି କହିଥିଲେ। ମୟୂରଭଞ୍ଜରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।